ସ୍ୱାଗତମ, ସୁସ୍ୱାଗତମ। କାଲି ଆମେ ସନ୍ଧିର ଦ୍ୱିତୀୟ ଭାଗ ସ୍ୱର ସନ୍ଧି ଆମେ ପଢ଼ି ସାରିଥିଲେ, ବ୍ୟଞ୍ଜନ ସନ୍ଧିର କିଛି ପଢ଼ିଥିଲେ। ଆଜି ଅବଶିଷ୍ଟାଂଶ ବ୍ୟଞ୍ଜନ ସନ୍ଧିକୁ ଆମେ ବୁଝିବା। ଆମେ ଶ୍ଚୁତ୍ୱ ସନ୍ଧି, ଷ୍ଟୁତ୍ୱ, ଅନୁନାସିକ ସନ୍ଧି, ଯଶ୍ଚୁଅ, ଚତ୍ୱ ଏବଂ ଲାତ୍ୱ ସନ୍ଧି ବୁଝି ସାରିଛନ୍ତି। ଆଜି ଆମେ ଅବଶିଷ୍ଟ ସନ୍ଧି ଗୁଡ଼ିକ ପଢ଼ିବା। ଏବେ ଆମେ ଦେଖିବା ଅନୁସ୍ୱାର ସନ୍ଧି। ଅନୁସ୍ୱାର ସନ୍ଧି କେଉଁଠି ହୁଏ ତାକୁ ଆମେ ବୁଝିବା। ବ୍ୟଞ୍ଜନ ବର୍ଣ୍ଣ ପରେ ସତି ପଦାନ୍ତସ୍ୟ ମକାରସ୍ୟ ଅନୁସ୍ୱାରଃ ସ୍ୟାତ୍। ଯଦି କ'ଣ କହୁଛନ୍ତି, ପଦାନ୍ତ ମକାରର ଅନୁସ୍ୱାର ହୋଇଯାଏ, ଅନୁସ୍ୱାର ହେଇଯିବ କେତେବେଳେ? ଯଦି ପରେ କ'ଣ ଥିବ? ବ୍ୟଞ୍ଜନ ବର୍ଣ୍ଣ ଥାଏ। ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ। କେମିତି ଉଦାହରଣ ନେଇଯିବା ଆମେ, ଉଦାହରଣ ନେଇକି ବୁଝିବା। ହରିମ ବନ୍ଦେ ହେଲା, ହରିମ ବନ୍ଦେ। ଏଠି କ'ଣ ହେଉଛି? ଇଏ ହେଉଛି ପଦ, ପଦର ଅନ୍ତରେ କ'ଣ ଅଛି? ମ ଅଛି। ଇଏ ହେଉଛି ପଦାନ୍ତ, ମ ଅଛି, ଏବଂ ପରେ କ'ଣ ଅଛି? ବ୍ୟଞ୍ଜନ ବର୍ଣ୍ଣ ଅଛି। ବଟା କ'ଣ? ବ୍ୟଞ୍ଜନ ବର୍ଣ୍ଣ। ପରେ ଯେହେତୁ ବ୍ୟଞ୍ଜନ ବର୍ଣ୍ଣ ଅଛି, ଏଇ ମକାରର ପଦାନ୍ତ ମକାର, ପଦାନ୍ତରେ ପ୍ରଥମ ପଦର ଅନ୍ତରେ ମକାର ଅଛି, ଏଇ ମକାର କ'ଣ ହେଇଯିବ? ଅନୁସ୍ୱାର ହେଇଯିବ। ଅର୍ଥାତ୍ ଏଠି କ'ଣ ହେଇଯିବ? ହରିମ ବନ୍ଦେ, ହରିମ ବନ୍ଦେ ହେଲା। ଆଉ ଗୋଟେ ଉଦାହରଣ ନେଇଯିବା ଆମେ, ଶୀଘ୍ରମ ୟାତି। ଶୀଘ୍ରମ ୟାତି ଯଦି ନା, ଶୀଘ୍ରମ, ଶୀଘ୍ରମ ପଦ ଅନ୍ତରେ କ'ଣ ଅଛି? ମକାର ଅଛି। ଯେହେତୁ ମ ଅଛି ଏବଂ ପରେ କ'ଣ ଅଛି? ୟାତି। ୟାତି ହେଉଛି, ୟଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ, ୟଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ଏଠି କ'ଣ ହେଇଯିବ? ପଦାନ୍ତ ମକାର, ମକାର କ'ଣ ହେଇଯିବ? ଅନୁସ୍ୱାର ହେଇଯିବ। ଅର୍ଥାତ୍ ଏଠି ହେଇଯିବ ଶୀଘ୍ରମ ୟାତି, ଶୀଘ୍ରମ ୟାତି। ବୁଝିଲା? ଆଉ ଆମେ ଦେଖିବା କ'ଣ, ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ସତି ପଦ ମଧ୍ୟସ୍ୟ ନକାରସ୍ୟ ଅନୁସ୍ୱାର ଭବତି। ସେଠି ମକାର ଅନୁସ୍ୱାର ହେଇଥିଲା, ଏଠି ନକାର ଯଦି ଥାଏ ନର ଅନୁସ୍ୱାର ହେଇଯିବ। କେତେବେଳେ? ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ। ଉଦାହରଣ ନେବା, ପୟାଂସି, ପୟାନ ଯୋଗ ସି। ଇଏ କ'ଣ ହେଉଛି? ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ ଏବଂ ପଦ ଅନ୍ତରେ କ'ଣ ଅଛି? ନ ଅଛି। ତ ଏଠି କ'ଣ ହେଇଯିବ? ପୟାଂସି। ପୟାଂସି ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ପଦ ଅନ୍ତରେ ଥିବା ନକାରର ଅନୁସ୍ୱାର ହୋଇଯିବ। ଅନୁସ୍ୱାର ହେଇଗଲା, ବୁଝିଲା? ଏବେ ଆମେ ବୁଝିବା ପୂର୍ବ ସବର୍ଣ୍ଣ ସନ୍ଧି। ପୂର୍ବ ସବର୍ଣ୍ଣ ସନ୍ଧି କ'ଣ କହୁଛି? ବର୍ଗାନାମ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଣ୍ଣେଭ୍ୟଃ ପରଃ ହକାରସ୍ୟ ପୂର୍ବ ସବର୍ଣ୍ଣସ୍ୟ ଚତୁର୍ଥ ବର୍ଣ୍ଣାଦେଶଃ ଭବତି। ଅର୍ଥାତ୍ ବର୍ଗାନାମ ବର୍ଗ ଗୁଡ଼ିକର, ବର୍ଗ କେତେଟା ଆମର? ପାଞ୍ଚଟି। ପ୍ରଥମ ବର୍ଗ କ'ଣ ହେଉଛି? କୁଚୁଟୁ ତୁପୁ ବର୍ଗ ଏବଂ ତ ବର୍ଗ ଏବଂ ପ ବର୍ଗ ହେଲା, ଏ ପାଞ୍ଚଟି ବର୍ଗ। ତ ଏଠି କ'ଣ? ବର୍ଗାନାମ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଣ୍ଣେଭ୍ୟଃ ପରଃ। କ ବର୍ଗରେ କିଏ କିଏ ଯାଉଛି? କ, ଖ, ଗ, ଘ, ୱ। ଏହି ବର୍ଗର କ ବର୍ଗର ଏବଂ ଚ ବର୍ଗର, ଟ ବର୍ଗ, ତ ବର୍ଗ, ନ ବର୍ଗ, ଏ ପ ବର୍ଗ, ଏଇ ବର୍ଗ ଗୁଡ଼ିକର ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଣ୍ଣ ପରେ ଯଦି ହକାର ଥାଏ, ହକାରର କ'ଣ ହେଇଯିବ? ପୂର୍ବ ବର୍ଣ୍ଣର ହକାର ସ୍ଥାନରେ କ'ଣ ହେଇଯିବ? ପୂର୍ବ ବର୍ଣ୍ଣର ଚତୁର୍ଥ ବର୍ଣ୍ଣ ଆଦେଶ ହୋଇଯିବ। ଯେଉଁ ପୂର୍ବ ବର୍ଣ୍ଣଟି ଥିବ ତାର ଚତୁର୍ଥ ବର୍ଣ୍ଣ ଆଦେଶ ହୋଇଯିବ। ଅର୍ଥାତ୍ କ ବର୍ଗର ଚତୁର୍ଥ ବର୍ଣ୍ଣ କିଏ? କ, ଖ, ଗ, ଘ ଏବଂ ୱ ହେଲା। ଚ ବର୍ଗର ଚ, ଛ, ଜ, ଝ, ନ୍ୟ। ଟ ବର୍ଗର ଟ, ଠ, ଡ, ଢ, ନ ହେଲା। ତ ଚତୁର୍ଥ ବର୍ଗ କିଏ ଏଠି? କର ଇଏ ହେଉଛନ୍ତି ଚତୁର୍ଥ ବର୍ଗ ଲାଇନ୍ ହେଲା। ଏଇ ତା ସେମିତି ଏଠି ତ, ଥ, ଦ, ଧ, ନ ଏବଂ ପ, ଫ, ବ, ଭ, ମ। ଉଦାହରଣ ନେଇଯିବା ଆମେ କେମିତି ହେଉଛି। ଦେଖ ଏଠି ତଦ୍ ହିତମ୍, ତଦ୍ ହିତମ୍। ବର୍ଗ ପ୍ରଥମ ପଦର ଅନ୍ତରେ କ'ଣ ଅଛି? ଦ ଅଛି ଏବଂ ଅନ୍ତିମ ବର୍ଣ୍ଣର ପ୍ରଥମରେ କ'ଣ ଅଛି? ହ ଅଛି। ତ ଦଟା କ'ଣ ଅଛି? ତ, ଥ, ଦ, ତୃତୀୟ ବର୍ଗ ବର୍ଣ୍ଣ ଆସିଗଲା ଏଠି, ତୃତୀୟ ବର୍ଣ୍ଣ ଅଛି ଏବଂ ପଦ ଅନ୍ତରେ କ'ଣ ଅଛି? ହ ଅଛି।
ତ ଏଠି କ'ଣ ହେଇଯିବ? ହକାର ସ୍ଥାନରେ ପୂର୍ବବର୍ଣ୍ଣର ଚତୁର୍ଥ ବର୍ଣ୍ଣ ଆଦେଶ ହେଇଯିବ। ପୂର୍ବବର୍ଣ୍ଣ ଅର୍ଥାତ୍ ଦର, ଦ ବର୍ଗର ଚତୁର୍ଥ ବର୍ଣ୍ଣ କିଏ? ତ ଥ ଦ ଧ ନ। ଯିବା ତଦହାସଃ, ଆମେ ଗୋଟେ ଉଦାହରଣ ନେଇଯିବା। ତଦହାସଃ ହେଲା, ତଦହାସ ପ୍ରଥମ ବର୍ଣ୍ଣ ପଦର ଅନ୍ତିମରେ ଦ ଅଛି। ଆମ ସୂତ୍ର ଅନୁସାରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦୋଳା ତ ଥ ଦ, ତୃତୀୟ ବର୍ଣ୍ଣ ଅଛି ଏବଂ ପରେ କ'ଣ ଥିବ? ହ ଥିବ, ହକାର ଅଛି। ତ ଠିକ ହେଇଯିବ, ହ ସ୍ଥାନରେ, ହ ଜାଗାରେ ପୂର୍ବ ବର୍ଣ୍ଣର, ଏଇ ବର୍ଣ୍ଣର ଚତୁର୍ଥ ବର୍ଣ୍ଣ ଆଦେଶ ହେଇଯିବ। ଏଇ ବର୍ଗର ଚତୁର୍ଥ ବର୍ଣ୍ଣ ଆଦେଶ ହେଇଯିବ। ତ ଥ ଦ ଧ, ଦର ଚତୁର୍ଥ ବର୍ଣ୍ଣ କିଏ? ଧ। ଇଏ କେଉଁଠି ଆଦେଶ ହେଇଯିବ? ହ ଜାଗାରେ ଆଦେଶ ହୋଇଯିବ। ଅର୍ଥାତ୍ ତଦ୍ ହାସହ, ତଦ୍ ହାସହ, ଦର ଏଠି କ'ଣ ହର ଧ ହେଇଯିବ। ତ ଏଠି କ'ଣ ହେଇଯିବ? ଯୋଗ କଲେ ଦ ହର ଏଠି ଧ ହେଇଗଲା, ତଦ୍ଧା ତଦ୍ଧା ସହ ହେଲା, ହର ଧକାର ହେଇଗଲା ହେଲା। ଆଉ ଗୋଟେ ଉଦାହରଣ ନେବା, ବାଘ ହସତି, ବାଘ ହସତି। ଏଠି ଗ, ଗଟା କ'ଣ? କ ଖ ଗ ତୃତୀୟ ବର୍ଣ୍ଣ ଆସିଯାଉଛି ଆମର ଏଠି ସୂତ୍ର ପାଉଛି, ଏବଂ ପରେ ହ ଅଛି, ପରେ ଯେହେତୁ ହ ଅଛି, ଗ କ ଖ ଗ ଘ, ଘ ବର୍ଣ୍ଣ ବର୍ଗର ଚତୁର୍ଥ ବର୍ଣ୍ଣ ହେଉଛି ଘ। ଏଠି ଇଏ କେଉଁଠି ଆଦେଶ ହେଇଯିବ? ହକାର ସ୍ଥାନରେ ହେଲା। ବାଘ ହସତି, ଏଠି ବାଘ ଗ ଜାଗାରେ ଘ ଆଣି ପକେଇବା, ହସତି କ'ଣ ହେଇଯିବ ଏଠି? ବାଘ ସତି। ବା ଗ ଆସି, ଗ ଅଧା ଆସିବ, ଗ ଅଧା ଆସିକି ଘ ସତି ହେଲା। ଏଠି ତ ଯୋଗ ହେଇଯିବ, ବୁଝିଲା? ଏବେ ଆମେ ଦେଖିବା ପରସବର୍ଣ୍ଣ ସନ୍ଧି। ପରସବର୍ଣ୍ଣ ସନ୍ଧି କ'ଣ କହୁଛି? ପଦାନ୍ତସ୍ୟ ଅନୁସ୍ୱାରସ୍ୟ ସ୍ଥାନେ ପରବିଦ୍ୟମାନସ୍ୟ ବ୍ୟଞ୍ଜନ ବର୍ଣ୍ଣସ୍ୟ ପଞ୍ଚମ ବର୍ଣ୍ଣ ଆଦେଶଃ ଭବତି। ଅର୍ଥାତ୍ ପ୍ରଥମ ପଦର ଅନ୍ତରେ ଯଦି ଅନୁସ୍ୱାର ବିଦ୍ୟମାନ ହୋଇଥାଏ ଏବଂ ସେଇ ଅନୁସ୍ୱାର ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ, ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ, ଏଠି ଅନୁସ୍ୱାର ଥିବ ଏବଂ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ ଏଠାରେ, ତ କ'ଣ ହେବ? ବ୍ୟଞ୍ଜନ ବର୍ଣ୍ଣ ଯଦି ଥାଏ ତ ସେହି ବ୍ୟଞ୍ଜନ ବର୍ଣ୍ଣର, ଏଇ ବ୍ୟଞ୍ଜନ ବର୍ଣ୍ଣର ପଞ୍ଚମ ବର୍ଣ୍ଣ ଆଦେଶ ହୋଇଯିବ। କେଉଁଠି ଆଦେଶ ହେବ? ଅନୁସ୍ୱାର ଜାଗାରେ ହେଲା। ବୁଝିଲା? କେମିତି ଆମେ ଦେଖିବା, ଉଦାହରଣ ନେଇଯିବା ଏବେ। ଦେଖ ଏଠି ଗୋଟେ ଉଦାହରଣ ଅଛି, କୁଣ୍ଠିତଃ। କୁଣ୍ଠିତଃ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କୁଞ୍ଜଗଠିତଃ ହେଲା। ତ ପଦ ଅନ୍ତରେ ଏଠି କ'ଣ ଅଛି? ଅନୁସ୍ୱାର ଅଛି, ପଦାନ୍ତରେ ଅନୁସ୍ୱାର ଅଛି, କୁଣ୍ଠିତଃ। ଅନୁସ୍ୱାରର ଏହି ଅନୁସ୍ୱାର ପରେ ଯେହେତୁ ବ୍ୟଞ୍ଜନ ବର୍ଣ୍ଣ ଅଛି, ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଥିବ, ଏଠି ଠ ଅଛି ବ୍ୟଞ୍ଜନ ବର୍ଣ୍ଣ, ତ ଠ ବ୍ୟଞ୍ଜନ ବର୍ଣ୍ଣର ପଞ୍ଚମ ବର୍ଣ୍ଣ ଆଦେଶ ହେବ। ଅର୍ଥାତ୍ ଠଟା କେଉଁ ବର୍ଗର? ଟ ବର୍ଗର। ଟ ବର୍ଗର, ଟ ଠ ଡ ଢ ଣ ହେଲା। ଏଠି ଟ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଅର୍ଥାତ୍ ଠ ବର୍ଗର ପଞ୍ଚମ ବର୍ଣ୍ଣ କିଏ? ନ। ଏଠାରେ ନ କେଉଁଠି ଆଦେଶ ହେବ? ଏଇ ଅନୁସ୍ୱାର ଜାଗାରେ ହିଁ ଆଦେଶ ହୋଇଯିବ। ବୁଝିଲା? ନେଇଯିବା ଉଦାହରଣ ଦେଖିବା। ଉଦାହରଣ ହେଲା ଏଠି ଅନୁସ୍ୱାର ଜାଗାରେ ଆମେ ନ ଲେଖିଦେବା, କୁନ ଠିତଃ, ଠିତ ଯୋଗ କରିଦେବା, କୋନ ଏଠି ଠ କୋଣ ମିଶିଯିବ, କୁଣ୍ଠିତଃ ହେଇଗଲା। ସେମିତି ଆଉ ବି ଉଦାହରଣ ମଧ୍ୟ ଅଛି। ଦେଖ, ମୁଣ୍ଡିତଃ, କମ୍ପନମ୍, ଅଙ୍କିତଃ, ଅଙ୍ଗମ୍। ସେମିତି କମ୍ପନମ୍ ପରେ ପ ଅଛି, ପ ଫ ବ ଭ ମ, ମ ଯେହେତୁ ପଞ୍ଚମ ବର୍ଣ୍ଣ, ଏଠି ମ ଆଦେଶ ହେଇଯାଇଛି କେଉଁଠି? ସେଇ ଅନୁସ୍ୱାର ଜାଗାରେ। ତ ଏଠି ଯୋଗ କରିଦେଲେ କ'ଣ ହେଇଯିବ? କମ୍ପନମ୍ ହେଇଗଲା। ସେମିତି ଅଲଗା ଉଦାହରଣ ଗୁଡ଼ାକ ଅଭ୍ୟାସ କରିବ। ଏଇଟା ଦେଖିବା। କିନ୍ତୁ ସେ କ'ଣ କହୁଛି ଆଉ ଗୋଟେ, ପଦାନ୍ତସ୍ୟ ଅନୁସ୍ୱାରସ୍ୟ ତୁ ବିକଳ୍ପେନ ପରସବର୍ଣ୍ଣ ସନ୍ଧି ସ୍ୟାତ୍।
ଏବେ ଆମେ ଦେଖିବା ୟମୁଡ଼ାଗମ ସନ୍ଧି। କ'ଣ କହୁଛି? ହ୍ରସ୍ୱ ବର୍ଣ୍ଣାତ୍ ପରଃ ଡ ଣ ନ ଇତି ଏତେଷାं ତ୍ରୟାଣାं ଦ୍ୱିତ୍ୱं ଭବତି ୟଦି ପରେ ସ୍ୱରବର୍ଣ୍ଣାः ସ୍ୟାତ୍। କ'ଣ କହୁଛି? ହ୍ରସ୍ୱବର୍ଣ୍ଣ ପରେ ଯଦି ଡ ଣ ନ ଥିବ, ଏଇ ତିନିଟି ଥିଲେ ଏଇ ତିନିଟିର କ'ଣ, ଏ ତିନିଟି ବର୍ଣ୍ଣର ଦ୍ୱିତ୍ୱ ହୋଇଥାଏ। କେତେବେଳେ? ଯଦି ପରେ ସ୍ୱରବର୍ଣ୍ଣ ଥାଏ। ଉଦାହରଣ ଆମେ ଦେଖିବା। ଦେଖ, ସୁଗଣ ଈଶଃ, ସୁଗଣ ଈଶଃ କ'ଣ କହୁଛି? ନ ଡ ଣ ନ, ଏଠି ଆମର ନ ଅଛି, ନ ଲେଖିଦେବା। ଏବଂ ପୂର୍ବରେ କ'ଣ ଅଛି? ହ୍ରସ୍ୱବର୍ଣ୍ଣ କହିଛି। ପୂର୍ବରେ ହ୍ରସ୍ୱବର୍ଣ୍ଣ ଅଛି ଆମର, ପୂର୍ବରେ ଆମର ହ୍ରସ୍ୱବର୍ଣ୍ଣ ଅଛି ଏବଂ ପରେ ସେ କ'ଣ କହୁଛି? ପରେ ଥିବ ସ୍ୱରବର୍ଣ୍ଣ। ଇଏ ଆମର ଏଠି ସ୍ୱରବର୍ଣ୍ଣ ଅଛି, ପରେ ମଧ୍ୟ ସ୍ୱରବର୍ଣ୍ଣ ଅଛି। ତ କ'ଣ କହୁଛି ସେ? ୟାର ଦ୍ୱିତ୍ୱ ହୋଇଥାଏ। ଯଦି ଏସବୁ ଥାଏ, ଏଠି ଆଉ ଗୋଟେ ନର ଆଦେଶ ହୋଇଯାଇଥାଏ। ଦେଖିବା, ଯେହେତୁ ସୂତ୍ର ଆମର ପାଉଛି ସୁଗଣ, ଆଉ ଗୋଟେ ଏଠି କ'ଣ ଆସିଯିବ? ନ ଆସିଯିବ। ସୁଗଣ ଈଶଃ, ଈଶଃ ଯୋଗ କରିଦେଲେ ସୁଗ ଈଶଃ ହେଲା। ଆଉ ଏକ ଉଦାହରଣ ନେଇଯିବା ଆମେ। ଅସ୍ମିନ୍ ଏବ, ଅସ୍ମିନ୍ ଏବ, ଏଠି ନ ଅଛି, ପୂର୍ବରେ କ'ଣ ଅଛି? ହ୍ରସ୍ୱ ଅଛି, ହ୍ରସ୍ୱବର୍ଣ୍ଣ ଅଛି ପୂର୍ବରେ, ପୂର୍ବରେ ହ୍ରସ୍ୱବର୍ଣ୍ଣ ଅଛି ଏବଂ ପରେ ଆମର କ'ଣ ଅଛି? ସ୍ୱରବର୍ଣ୍ଣ ଅଛି। ପୂର୍ବରେ ସ୍ୱରବର୍ଣ୍ଣ ଆଉ ପ୍ରଥମରେ କ'ଣ ଅଛି? ହ୍ରସ୍ୱବର୍ଣ୍ଣ। ତ ଏଠି ଆମ ସୂତ୍ର ପାଉଥିବାରୁ ଏଠି କ'ଣ ହେବ? ନର ଦ୍ୱିତ୍ୱ ହୋଇଯାଇଥାଏ। ଏଠି ଆଉ ଗୋଟେ ନକାର ଆଦେଶ ହୋଇଯିବ। ହେଲା, ଦେଖ ଏଠି କ'ଣ ହେଲା? ଅସ୍ମିନ୍ ଏବ ଦ୍ୱିତ୍ୱ ହେଇଯାଇଛି, ନର ଦ୍ୱିତ୍ୱ ହେଇଗଲା। କୁର୍ବନ୍ ଅପି, ଇଏ ବି ମଧ୍ୟ ନ ଅଛି, ପୂର୍ବରେ ହ୍ରସ୍ୱ ଅଛି, ପରେ ସ୍ୱରବର୍ଣ୍ଣ ଅଛି। କୁର୍ବନ୍ ନାପି ହେଲା, କୁର୍ବନ୍ ଅପି, କୁର୍ବନ୍ ଅପି। ଖାଦନ୍ ଅପି, ଏଠି ଖାଦନ୍ ଅପି, ଏ ବି ସେମିତି ପୂର୍ବରେ ହ୍ରସ୍ୱ ଅଛି ଏବଂ ନର ପରେ ସ୍ୱରବର୍ଣ୍ଣ ଅଛି, ତ ଖାଦନ୍ ଅପି ଡବଲ ଦ୍ୱିତ୍ୱ ହେଇଯାଉଛି। ତାପରେ ଦେଖିବା ଛତ୍ୱାଦେଶ ସନ୍ଧି। ଏବେ ଦେଖିବା ଛତ୍ୱାଦେଶ ସନ୍ଧି। ବର୍ଣ୍ଣସ୍ୟ ପ୍ରଥମ ବର୍ଣ୍ଣାତ୍ ପରଃ ସକାରସ୍ୟ ସ୍ଥାନେ ଛକାରାଦେଶଃ ଭବତି। ଉଦାହରଣ କ'ଣ କହୁଛେ? ବର୍ଗର ପ୍ରଥମ ବର୍ଣ୍ଣାତ୍ ପରଃ, ବର୍ଗର, ବର୍ଗ କେତେଟା ଥିଲା ଆମର? ପାଞ୍ଚଟା। କ'ଣ କ'ଣ? କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ, ଏ ପାଞ୍ଚଟି ଥିଲା। ତ କ'ଣ କହୁଛି? ବର୍ଗାତ ପ୍ରଥମ ବର୍ଣ୍ଣାତ୍ ପରଃ ସକାରସ୍ୟ, ଏଇ ପ୍ରଥମ ବର୍ଣ୍ଣ ଗୁଡ଼ିକ ପରରେ ଯଦି ସକାର ଥାଏ, ସକାରସ୍ୟ ସ୍ଥାନେ ଛକାର ଆଦେଶ ଭବତି। ଇଏ ଛ ସକାରର ସ୍ଥାନେ ଛକାର ଆଦେଶ ହୋଇଯିବ। କେତେବେଳେ? ଆମେ ଉଦାହରଣ ଦେଇ ନେଇକି ବୁଝିବା। କ'ଣ କହୁଛି ଦେଖ ଉଦାହରଣ ବା ବାଘ ସେତେ, ବାଘ ସେତେ, ଏଠି କ'ଣ ପ୍ରଥମ ବର୍ଣ୍ଣ ଅଛି, ବର୍ଗର ପ୍ରଥମ ବର୍ଣ୍ଣ କ, ବର୍ଗର ପ୍ରଥମ ବର୍ଣ୍ଣ କ ଅଛି ବା, ଏବଂ ପଛରେ ଅଛି ସ। ଯେହେତୁ ସ ଅଛି ତ ଏଠି କ'ଣ ହେଇଯିବ? ସକାରର ଛକାର ଆଦେଶ ହୋଇଯିବ। ଆଉ କିଛି ସୂତ୍ର ନାହିଁ। ଯଦି ପୂର୍ବରେ ବର୍ଣ୍ଣଗର ପ୍ରଥମ ବର୍ଣ୍ଣ ଥିବ ଏବଂ ପରେ ଯଦି ତାଲବ୍ୟ ସ ଥାଏ, ତାହେଲେ ସେଇ ତାଲବ୍ୟ ସ ଜାଗାରେ ଛକାର ଆଦେଶ ହୋଇଯାଇଥାଏ। ଅର୍ଥାତ୍ ଇଏ କ'ଣ ହେଇଯିବ? ଛ ଏଠି ଆଦେଶ ହୋଇଯିବ। ଦେଖିବା, ବା ସ ଜାଗାରେ କ'ଣ ହେଇଯିବ? ଛୟ, ସେତେ, ବାକ୍ ସେତେ, ବାକ୍ ଛେତେ, ଏଠି କ'ଣ ହେଇଯିବ? ବାକ୍ ଛେତେ, କ ଯୋଗ ହୋଇଗଲେ ଛେତେ ହେଲା। ଏଠି ହଳନ୍ତ ଅଛି ନା, କରେ ହଳନ୍ତ ଅଛି, ସେଥିପାଇଁ ଏଠି ଯୋଗ ହୋଇଗଲା ବାକ୍ ଛେତେ। ଆଉ ଏକ ଉଦାହରଣ ଦେଖିବା ଆମେ। ତ୍ରିଷ୍ଟୁପ ସେତେ, ତ୍ରିଷ୍ଟୁପ ସେତେ, ଦେଖ ପ ଅଛି, ପ ବର୍ଗ ପ୍ରଥମ ବର୍ଣ୍ଣ ଅଛି ଏବଂ ପରେ କ'ଣ ଅଛି? ସ ଅଛି। ତ ଏ ସର କ'ଣ ହେଇଯିବ? ଛଅ ଆଦେଶ ହେଇଯିବ। ଏଠି କ'ଣ ହେଇଯିବ? ତ୍ରିଷ୍ଟୁପ ଛେତେ, ତ୍ରିଷ୍ଟୁପ ଛେତେ ହେଲା। ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ।